ଆମେ ଓଡ଼ିଆ, ଆମର ପଖାଳ ଭାରି ବଢ଼ିଆ। ଏଠି ମାଛ ଝୋଳ ready. Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓଟା ମୋର ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦେଇଦେବେ ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କେତେ ବାସନ କୁସନ ପଡ଼ିଛି ଦେଖନ୍ତୁ। ଆକୁ ମୁଁ ଏବେ ସଜାଡ଼ିବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ହବି ସକାଳୁ ମାଛ ଆଣିଲେଣି, ଏବେ ତାକୁ ଧୋଇକି ଆମେ ଭାଜିବା। ମୁଁ ଏଥିରେ ଖାଲି ଲୁଣ ଟିକେ ଦେଇଦେବି ଆଉ ଲଙ୍କାଗୁଣ୍ଡ ଦେଇଦେବି, ଆଉ କ'ଣ କହିଲେ ଟିକେ ହଳଦୀ ଗୁଣ୍ଡ ଦେବି। ବାସ୍ ସେତିକି ଦେଇକି ଆକୁ ମୁଁ ଖାଲି ତେଲରେ ଭାଜିବି, କାରଣ ସବୁଦିନେ ମସଲା ଭଜା ଖିଆ ଅଛି। ଆଜି ତେଲରେ ଆକୁ ଭାଜିକି କଡ଼େଇ ଗରମ କରିଦେଇଛି, ଏବେ ସେଥିରେ ତେଲ ଦେଇଦେଲି। ତାପରେ ଆମେ ମାଛ ଆମର ଏମିତି ହେଇଯାଇଛି। କାରଣ ଘୋଡ଼େଇ ଦେଲି, ସବୁଆଡ଼େ ଗ୍ୟାସରେ ଛିଟକିବ। ମାଛ ଭଜା ଏବେ ରେଡ଼ି। ଚାଲନ୍ତୁ ଦେଖିବା କ'ଣ ଖାଇବା। ସକାଳର ଆମର ବେଷ୍ଟ ଖାଇବା ପଖାଳ ଆଉ ମାଛ ଭଜା। ଏଠି ରସୁଣ ଆଉ ଲଙ୍କା ଚକଟା ହେବ। ଯେହେତୁ ସକାଳେ ଖାଲି ଆମିଷ ଖାଇବନି, ଏଠି ମୁଁ ମିକ୍ସଚର୍ ନେଇଛି। ମୁଁ କାଟିବି ବେକାର କଣ କହିଲ?
ମୁଁ ଦେବି।
ନା।
କେମିତି ଖାଉଛୁ ମୁଁ ଦେଖା।
ଆମେ ଓଡ଼ିଆ, ଆମର ପଖାଳ ଭାରି ବଢ଼ିଆ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଲିଣି କେତେବେଳୁ। ଆଉ ପଖାଳ ଖାଇକି ବହୁତ ବଢ଼ିଆ ଲାଗିଲା। କାରଣ କ'ଣ କି ସବୁଦିନେ ମାଛ ଭଜା ଆଉ ତରକାରୀ ହୁଏ, କିନ୍ତୁ କ'ଣ କି ସକାଳୁ ମାଛଟା ଆସେନି, ଆସେ 9ଟା 10ଟା 11ଟା ବେଳକୁ। ସେଇଥିପାଇଁ ମାଛ ଭଜାଟା ସକାଳୁ ହୁଏନି। ଆଉ ଗରମ ଗରମ ମାଛ ଭଜାକୁ ପଖାଳ ଭାତ ହିଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ହବିଙ୍କୁ କହିଲି, ଆଜି 8ଟା ଭିତରେ ମାଛ ଆଣିବ, ମାଛ ଭଜା କଲେ ଆମେ ପଖାଳ ଖାଇବା। ସେଥିପାଇଁ ହବି ସକାଳୁ ସକାଳୁ ଆଗ ବ୍ରସ୍ କରିନାହାନ୍ତି, ମାର୍କେଟ ପଳେଇଲେ। ମାଛ ଆଣି ସାରିଲା ପରେ ମାଛ ଭଜା କଲି, ତାପରେ ପଖାଳ ଖାଇଲୁ। ଆଜି ବିଶ୍ୱାସ କରିବେନି, ବହୁତ ଶାନ୍ତି ଲାଗିଲା ପଖାଳ। ଆଉ କ'ଣ ଆପଣମାନଙ୍କ ପାଖରେ ମାଛ ଝୋଳ ରେସିପି ସେୟାର କରିବିନି, କାରଣ ମାଛ ଝୋଳ ମୁଁ ରେସିପି ଅଲରେଡ଼ି ସେୟାର କରିସାରିଛି। ତେଣୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଭାତ ଅଲରେଡ଼ି ହେଇସାରିଛି, ଆମେ ଖାଲି ମାଛ ଝୋଳ କରିବା। ମୁଁ ଆଉ କିଛି ବି ଆଜି କରିବିନି, କାରଣ ନନଭେଜରେ ଆଉ କିଛି ଖାଇବାକୁ ହିଁ ଭଲ ଲାଗେନି। ଯାହା ତା ସହିତ ଅଲଗା ଜିନିଷ କ'ଣ ଆଡ଼୍ କରିବା, କାରଣ ଆମିଷ ଖାଲି ଖିଆ ହୁଏନି। ଆପଣ ସବୁବେଳେ ମନେ ରଖିଥିବେ, ଆମିଷ ହେଲା ମାନେ ତା ସହିତ କୌଣସି ଜିନିଷ ଗୋଟେ ଆଡ଼୍ କରିବେ। ଆଚାର ଫାଚାର ବି ଯଦି ଥିବ, ଆଚାର, ଲେମ୍ବୁ, ପିଆଜ ଯାହା ବି ହେଲେ ବି ତା ସହିତ ଆପଣମାନେ ଆଡ଼୍ କରିବେ, କାରଣ ଖାଲି ଆମିଷ ଖିଆ ହୁଏନି। ସେଇଥିପାଇଁ ଚାଲନ୍ତୁ, ମୋର ଏତେ ଗପିବାର ନାହିଁ। ଚାଲନ୍ତୁ କ'ଣ କରୁଛି ଦେଖିବା। ଟାଇମ୍ ହେଲାଣି 12ଟା, କିନ୍ତୁ ହବିଙ୍କର ଦରକାର ଚା। ତେଣୁ ସେଇଥିପାଇଁ ବସିଛି ଚା। ଏବେ ଚା ରେଡ଼ି ହେଇଗଲାଣି। ଆମେ ଏବେ ୟାକୁ ଏଥିରେ ଛାଣି ନେବା। ତାଙ୍କ ସହିତ ମୁଁ ବି ଟିକେ ପିଇଦେବି। ଆଉ ମୁଁ ଆକ୍ଚୁଆଲି ଆଗରୁ ଚା ପିଏନି, କିନ୍ତୁ ଏବେ ଟିକେ ଟିକେ ଯେତେ ଦିନଠୁ ଥଣ୍ଡା ହେଲାଣି ନା, ମୁଁ ସେତେ ଦିନଠୁ ଟିକେ ଟିକେ ପିଇ ଦଉଛି। ଆଉ ଟାଣ। ଚା କେମିତି ହେଇଛି? ଭଲ ନା? ରୋଷେଇ ତ ଚାଲିଛି, ସରିନି। ଏବେ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ନାଇଟ୍ ଗୁଡ଼ା କେମିତି ହେଇଛି ଆପଣମାନେ କହିବେ କମେଣ୍ଟରେ। ଏ ନାଇଟ୍ଟା କେମିତି ହେଇଛି? ଭଲ ଲାଗୁଛି ନା? ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଏଇଟା ଆକ୍ଚୁଆଲି ନେଭି ବ୍ଲୁ। ଏଇଟା କ୍ୟାମେରାରେ ବ୍ଲାକ୍ କଲର୍ ଦେଖାଯାଉଥିବ, ଏଇଟା ନେଭି ବ୍ଲୁ। ସମସ୍ତଙ୍କଠୁ ଏଇ ନାଇଟ୍ଟା ଭଲ ହେଇଛି ନା? ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରିବେ କେମିତି ଲାଗିଲା ନାଇଟ୍। ଏବେ ପାଣିଟା ଫୁଟିଗଲାଣି। ଏବେ ଆମେ ସେଥିରେ ମୁଁ ଯେତେ ସବୁ ମାଛ ଭାଜିଥିଲି ଏମିତି ସବୁ ଛାଡ଼ିଦେଲି। ଏଠି ମାଛ ଝୋଳ ରେଡ଼ି। ଏବେ ଖାଇବା। ଏବେ ଖିଆପିଆ ବି ସରିଗଲା, ଆଉ କାମ ବି ଯାହା ଥିଲା ସାରିଦେଲି। ବାସନ କୁସନ ଧୋଇଦେଲି, ଗ୍ୟାସ୍ ପୋଛିଦେଲି, ସବୁ କ୍ଲିନ୍ କରିଦେଇଛି। ଏମିତି କ୍ଲିନ୍ କରିଦେଇଛି। ବାସନ ବି ଆଜି ଷ୍ଟାଣ୍ଡରେ ରଖିଦେଇଛି, କାରଣ କ'ଣ କି ସବୁ ବାସନ ବି ସଜାଡ଼ି ଦେଇଛି। କାରଣ କ'ଣ କି ଆଜି ଘରକୁ ଆକ୍ଚୁଆଲି ଯିବାର ଅଛି, ମା ବାପାଙ୍କୁ ଟିକେ ଦେଖା କରି ଯିବାର ଅଛି। ସେଥିପାଇଁ ସବୁ କାମ ସାରିଦେଇ ଏବେ ହେଲାଣି 3:30। ଏବେ ମୋର କାମ ସରୁଛି। କାରଣ କ'ଣ କି ଆମେ ସକାଳେ ଯେଉଁ ପଖାଳ ଖାଇଥିଲୁ, ଭୋକ ବି ହେଇନଥିଲା। ହବି ବି ଲେଟ୍ରେ ଗାଧେଇଲେ, ସେଇଥିପାଇଁ ଖାଇବା ବି ଟିକେ ଡେରି ହେଇଗଲା, 2:30 ହେଇଗଲା। ତାପରେ କାମ ବି ସବୁ ସାରିଲା ବେଳକୁ, ଖାଇକି କାମ ସାରିଲା ବେଳକୁ ଟାଇମ୍ ହେଇଗଲା 3:30। ଏମିତି ବି ବାସନ କୁସନ ମାଜି ନ ମାଜିଲେ ବି ଚଳିଥାନ୍ତା, ରେଷ୍ଟ କରିଥିଲେ ହେଇଥାନ୍ତା। କିନ୍ତୁ ଘରକୁ ଯିବାର ଅଛି ଯେହେତୁ କାମ ସବୁ ସାରିକି ଯିବାର ଅଛି। ତେଣୁ ଭିଡ଼ିଓଟା ଆମର କଣ୍ଟିନ୍ୟୁ କରନ୍ତୁ। ମୁଁ ଘରକୁ ଯିବା ଭ୍ଲଗ୍ଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ତେଣୁ ଏଇଥିରେ ମୋ ଭ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। Bye bye. Video continue କରନ୍ତୁ, କାରଣ ଘରକୁ ଯିବା ଭିଡ଼ିଓଟା ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ଦେବି।